ସେବା ସୁଶାସନ ଗରିବ କଲ୍ୟାଣ ପର୍ବ ପାଳନ ଅବସରରେ ଆଜି ସାଲେପୁରଠାରେ ଏଠି ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଚାଷୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଦେଶରେ ଆରମ୍ଭ ହୋଇଥିଲା ଏବଂ ତା'ର ସୁଫଳ ଓଡ଼ିଶାର ଚାଷୀମାନେ ପାଇଛନ୍ତି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଭିନ୍ନ ନେତୃବର୍ଗ ଏଠି ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଦୁଃଖ ପ୍ରକାଶ କରୁଥିଲେ। ମୋଦିଙ୍କର ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ ଯୋଜନା, ସେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ହେଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମାର ଯେଉଁ ଯୋଜନା ହେଉ, ଏଥିରେ କେଉଁଠି ନା କେଉଁଠି ଇଏ ବାଟମାରଣା ହେଉଛି। ଯେଉଁ ଗରିବ ଚାଷୀ, ତା'ର କିଛି ଦଳ ନାହିଁ, ତା'ର ବିକାଶ ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୋଦିଜୀଙ୍କର ଯେଉଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ଯେଉଁ ଆହ୍ୱାନ ଅଛି, ଏ ମନ୍ତ୍ର ଅଛି ଆମ ପାଇଁ, ଆକୁ ସମସ୍ତେ ପାଳନ କରିବା ଦରକାର।
କାର୍ଯ୍ୟକାଳ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ ତାକୁ ତଦାରଖ କରିବାର ଦାୟିତ୍ୱ ଏବଂ ଏଥିରେ ବାଟମାରଣା ବହୁତ ହେଉଛି, ମଧ୍ୟ ଯୋଜନା ବାଟମାରଣା ହେଉଛି, ତାକୁ ସଚେତନ କରାଇବା ପାଇଁ, ଜନସଚେତନ କରିବା ପାଇଁ ଆମର କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରୟାସ ଥିଲା ଏବଂ କୃଷକ ମୋର୍ଚ୍ଚା ଜରିଆରେ ସମସ୍ତ ଚାଷୀମାନେ ଯେଉଁ ଯୋଜନା ଯେଉଁ ଲାଭ ହେବା କଥା ସେମାନେ ପାଉଛନ୍ତି ନା ନାହିଁ ବା ତାଙ୍କ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ଏ ବାବଦରେ ସଚେତନତା କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ଆମ ରାଜ୍ୟ ସଭାପତି ଏଥିରେ ଯୋଗ ଦେଇଥିଲେ ଏବଂ ବହୁ ଚାଷୀମାନଙ୍କୁ ମଧ୍ୟ ଏଥିରେ ସମ୍ମାନିତ କରାଯାଇଥିଲା। ଏବଂ ଆମର ଲକ୍ଷ୍ୟ ଯେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ ତାକୁ ତଦାରଖ କରିବା ଏବଂ ଏ କାର୍ଯ୍ୟକ୍ରମକୁ, ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମକୁ ଘର ଘର ନେଇ ପହଞ୍ଚାଇବା, ଇଏ ହେଉଛି ଆମ ଯୋଜନା। ଏବଂ ସେ କାର୍ଯ୍ୟକ୍ରମ କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଜି ପାଳନ କରିଛି ଏବଂ ସଫଳତାର ସହ ପାଳନ କରିଛି।